ଇମ୍ଫା ଶିଳ୍ପ ଗୋଷ୍ଠୀର ୬୪ତମ ପ୍ରତିଷ୍ଠା ଉତ୍ସବ ତଥା ଇମ୍ଫାର ପ୍ରତିଷ୍ଠାତା ସ୍ୱର୍ଗତ ଡକ୍ଟର ବଂଶୀଧର ପଣ୍ଡାଙ୍କ ୯୪ତମ ଜନ୍ମ ଜୟନ୍ତୀ ଉତ୍ସବ ଚୌଦ୍ୱାରସ୍ଥିତ ଇମ୍ଫା କ୍ଲବ ହାଉସ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ଇମ୍ଫା ଶିଳ୍ପ ଗୋଷ୍ଠୀର ପରିଚାଳନା ନିର୍ଦ୍ଦେଶକ ଶୁଭ୍ରକାନ୍ତ ପଣ୍ଡା ଯୋଗଦେଇ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ରାଜ୍ୟରେ ଶିଳ୍ପ ବିକାଶ, ମାନବ ସମ୍ବଳ ବିକାଶ, ଜନସେବା ସହିତ ଓଡ଼ିଆ ଲୋକଙ୍କ ଭିତରେ ଥିବା ଉତ୍କର୍ଷତାକୁ ଉତ୍ସାହିତ କରିବା ଦିଗରେ ଇମ୍ଫା ଶିଳ୍ପଗୋଷ୍ଠୀର ପ୍ରୟାସର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ସିଂଦେଓ ପ୍ରଶଂସା କରିଥିଲେ। ଉନ୍ନତ ମାନର ଫେରୋକ୍ରୋମ୍ ଉତ୍ପାଦନ ଓ ତାପଜ ବିଦ୍ୟୁତ୍ ଉତ୍ପାଦନ କ୍ଷେତ୍ରରେ ଦେଶରେ ସୁପ୍ରତିଷ୍ଠିତ ଇମ୍ଫା ଶିଳ୍ପଗୋଷ୍ଠୀ ରାଜ୍ୟର ସର୍ବାଙ୍ଗୀନ ବିକାଶରେ ପ୍ରମୁଖ ଭୂମିକା ଗ୍ରହଣ କରିବା ସହିତ ଶିଳ୍ପ କ୍ଷେତ୍ରରେ ଉଚ୍ଚତମ ସ୍ତରରେ ପହଞ୍ଚିବ ବୋଲି କାମନା କରିଥିଲେ।
ପ୍ରତିଷ୍ଠା ଦିବସ, ୬୪ତମ ପ୍ରତିଷ୍ଠା ଦିବସ, ଡକ୍ଟର ବଂଶୀଧର ପଣ୍ଡା ଆଣ୍ଡ ସ୍ୱର୍ଗତ ଇଲା ପଣ୍ଡାଙ୍କ ୟାକୁ ନେଇକରି 64th foundation day କାର୍ଯ୍ୟକ୍ରମକୁ ମୋତେ ଶୁଭ୍ରକାନ୍ତ ବାବୁ ଡାକିଥିଲେ। ମୁଁ ସେ କାର୍ଯ୍ୟକ୍ରମରେ ଆସି ଯୋଗ ଦେଇଛି। ୟା ପୂର୍ବରୁ ବି ଇମ୍ଫା ସହ ମୋ ପୁରୁଣା ସମ୍ପର୍କ ରହି ଆସିଛି। ପାରିବାରିକ ସମ୍ପର୍କ ପଣ୍ଡା ପରିବାର ସାଙ୍ଗରେ ରହିଛି ଏବଂ ଖାଲି ଏଇଠି ନେଇ ଥିରୁବଳିରେ ବି ତାଙ୍କ ଯୋଉ ପ୍ଲାଣ୍ଟ ଅଛି, ତାହାକୁ ବି ନେଇକରି ଅନେକ ଥର ଆଲୋଚନା ହେଇଛି। ଆଜି ଯୋଉ ପ୍ରକାର ସମ୍ମାନିତ କରାଗଲା, 35 ବର୍ଷ ଧରିକରି ଯୋଉମାନେ ଇମ୍ଫା ପରିବାର ସାଙ୍ଗରେ କାମ କରି ଆସିଛନ୍ତି, ତାଙ୍କୁ ପୁରସ୍କାରିତ ବି କରାଯାଇଛି ଇମ୍ଫା ତରଫରୁ ଏବଂ ଅନ୍ୟ କାର୍ଯ୍ୟକର୍ତ୍ତାଙ୍କୁ ବି ସମ୍ମାନିତ କରାଯାଉଛି। ମୁଁ ଆଶା କରୁଛି ଇମ୍ଫା ଏମିତି ଆଗକୁ ବଢୁଥାଉ। ଇମ୍ଫା ଆଜି ସିକ୍ସଥ ଲାର୍ଜେଷ୍ଟ ଇଣ୍ଟରନ୍ୟାସନାଲ, ସେଥିରେ sixth largest ferrochrome manufacturing unit ହେଇଛି। ଏବେ ଶୁଭ୍ରକାନ୍ତ ବାବୁ ଯାହା କହୁଥିଲେ କି କଳିଙ୍ଗନଗରରେ ବି ସେମାନେ ଟାଟାଙ୍କଠୁ କିଛି ଆକ୍ୱାୟାର କରିଛନ୍ତି ପ୍ଲାଣ୍ଟ ଆଣ୍ଡ ପ୍ରଧାନମନ୍ତ୍ରୀଙ୍କ ଯୋଉ COP 26, ଯୋଉ ଜିରୋ କାର୍ବନ ଫୁଟପ୍ରିଣ୍ଟକୁ ନେଇକରି ଯୋଉ ବିକଶିତ ଭାରତ, ବିକଶିତ ଭାରତର ଯୋଜନା ସହ ଆମ ସରକାରର ବି ଯୋଉ ବିକଶିତ ଓଡ଼ିଶା 2036, ଯେବେ ଓଡ଼ିଶାର 100 ବର୍ଷ ପୂର୍ତ୍ତି ହେବ, ତାହାକୁ ନେଇକରି ଆଗକୁ ବଢିବା ପାଇଁ ଯୋଉ ଭିଜନ ଅଛି ଆମ, ସେ ଭିଜନ ସହ ଇମ୍ଫା ଆଗକୁ ବଢୁଛି। I wish IMFA and all the employees of IMFA, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କ ପ୍ରତି ରହୁ, ତାଙ୍କ ଅଶେଷ ଅଶେଷ ଉନ୍ନତି। ଦେଖନ୍ତୁ ଆପଣମାନେ, ମୁଁ କିଛି ଯଦି ସେ ବାବଦରେ କହିବି ତ ରାଜନୀତି ହେଇଯିବ। ରାଜନୀତି ମୁଁ କରିବା ପାଇଁ ଆସିନି। ମୁଁ ଆସିଛି ଇମ୍ଫାର ଆଜି 64th foundation ଡେର କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣ ନିଜେ କହିଲେ କି ୱେଲସ୍ପନ୍ ଆସିବାର ଥିଲା। ଆପଣ କୋର୍ଟ କଚେରୀରେ ସବୁ ଆପଣଙ୍କ ଯୋଉ ଏଠି ସେ ବାଦବା ୟା କିଏ ଗୋଟେ କାର୍ପେଟ ଇଣ୍ଡଷ୍ଟ୍ରି, ଲିବ୍ରା କାର୍ପେଟ ୟା କିଏ ଗୋଟେ ବି ଆସିଥିଲା, ସେଟା ସବୁ ବନ୍ଦ ହେଇକରି ରହିଲା because it got stuck in the entanglement of the courts. We have to, ଯଦି ଆମେ ଚାହୁଁଛୁ ଇଣ୍ଡଷ୍ଟ୍ରିର ରିଭାଇଭାଲ, ଦେନ୍ କୋର୍ଟ କଚେରୀରୁ ବାହାରି କରି ଆମକୁ କରିବାକୁ ପଡ଼ିବ। ସବୁ ଜିନିଷରେ ଯଦି କୋର୍ଟକୁ ଯିବା ତ କେବେ ବି କୌଣସି ଡେଭଲପମେଣ୍ଟ ରାଜ୍ୟର କୌଣସି ଜାଗାରେ ହେଇ
ଦେଖନ୍ତୁ, ଆଜି ଇମ୍ଫାର 64th foundation day ଏବଂ ଆମର ପ୍ରତିଷ୍ଠାତା ଆମ ପିତା ଡକ୍ଟର ବଂଶୀଧର ପଣ୍ଡାଙ୍କର 94th birth anniversary. ତ ଆମେ ଏଇଟା ବହୁତ ୱିଥ୍ ଅଥେଣ୍ଟିସିଟି ଆମେ ଏଇଟା ସେଲିବ୍ରେଟ୍ କରୁ, କାହିଁକିନା ଏଇଟା ଆମର ଲେଗେସିର ଏକ ଗୋଟେ ରେକଗ୍ନିସନ୍ କରିବା ପାଇଁକି। କିନ୍ତୁ ଆମେ କେବଳ ଲେଗେସିକୁ ଧରିକି ରହିନୁ। ଆମେ ଆଗକୁ କି ପ୍ରକାର ଗ୍ରୋଥ କରିହବ, କି ପ୍ରକାର ଓଡ଼ିଶାକୁ ଆହୁରି ଆମେ କଣ୍ଟ୍ରିବ୍ୟୁଟ୍ କରିପାରିବୁ, ତାହା ମଧ୍ୟ ଭାବିକି ଆଗକୁ ବଢୁଛୁ। ଆପଣ ଜାଣିଛନ୍ତି କି ଆମର ଥେରୁବାଲି ଆଉ ଚୌଦ୍ୱାର ୟୁନିଟ୍ ଛଡ଼ା ଆମେ କଳିଙ୍ଗନଗର ଗୋଟେ ଗ୍ରୀନଫିଲ୍ଡ ପ୍ରୋଜେକ୍ଟ ସେଟଅପ୍ କରୁଛୁ।
ଏବଂ ଏବେ ଗୋଟେ ଷ୍ଟ୍ରାଟେଜିକ୍ ଆକ୍ୱିଜିସନ୍ ମଧ୍ୟ ଆନାଉନ୍ସ କରିଛୁ, ଯେଉଁଟାକି ଏଇସବୁ କମିଶନ ହେଲା ପରେ ଆମର ଉତ୍ପାଦନ ଏବେ ଯେଉଁଟା କରିବ 2,60,000 ପ୍ରତ୍ୟେକ ବର୍ଷ ହେଉଛି, 2,60,000 ଟନ୍, ସେଇଟା 5 ଲକ୍ଷରୁ ଉର୍ଦ୍ଧ୍ୱ ଯିବ। ଆମେ ଭାରତରେ ସର୍ବବୃହତ ଫେରୋକ୍ରୋମ୍ ପ୍ରଡ୍ୟୁସର ବନିବୁ ଏବଂ ପୃଥିବୀରେ ସିକ୍ସ ଲାର୍ଜେଷ୍ଟ। ତ ଏଇଟା ଆମ ପାଇଁକି ବହୁତ ଗୋଟେ ଗର୍ବର କଥା। କିନ୍ତୁ ଆମେ କେବଳ ନିଜ ବିଷୟରେ ଭାବୁନି କି ନିଜର ମାନେ କମ୍ପାନୀର ଗ୍ରୋଥ ବିଷୟରେ ଭାବୁନି, ଆମେ କେମିତି ସଷ୍ଟେନେବଲ୍ ଗ୍ରୋଥ କରିପାରିବୁ, ସେଇ ବାବଦରେ ଆମେ କୋଲ୍ ବେସ୍ଡ ପାୱାରରୁ ଟ୍ରାନଜିସନ୍ କରୁଛୁ ଏବେ ହାଇବ୍ରିଡ୍ ରିନ୍ୟୁଏବଲ୍ ଏନର୍ଜିକୁ, ଯେଉଁଟା 110 ମେଗାୱାଟ୍ ଆମେ ସାଇନ୍ ଅପ୍ କରିଛୁ ଦୁଇଟା ଲିଡ଼ିଂ କମ୍ପାନୀଙ୍କ ସହିତ। ଏବଂ ଇନକ୍ଲୁସିଭ୍ ଗ୍ରୋଥକୁ ବି ଆମେ କେମିତି ମହତ୍ଵ ଦେଇପାରିବୁ। ଆମର ପ୍ରାୟ ଅଧିକାଂଶ employee, I would say almost 97-98% local employment. ଆମର CSR activity ବିଷୟରେ ଆପଣମାନେ ଜାଣିଛନ୍ତି, ବହୁତ କଭର ବି କରିଛନ୍ତି। ତ ଆମେ ଓଡ଼ିଶାକୁ ଆଉ କମିଟେଡ୍ ଅଛୁ। ଆହୁରି ଅନ୍ୟ ଗ୍ରୋଥ ପ୍ଲାନ୍ସ ଆମେ ଇଭାଲୁଏଟ୍ କରୁଛୁ। ତ ଆମେ we will continue to be a partner in Odisha's growth and development.
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।